ଆଜି ମୁଁ ଆସିବାର କାରଣ, ଆମର କୋଡ୍ କଣ୍ଡକ୍ଟ ଲାଗୁ ହେଇଛି ମାର୍ଚ୍ଚ 18 ତାରିଖରେ, କିନ୍ତୁ ମୋ ହାଉସିଂ କର୍ପୋରେସନ ତରଫରୁ ଦୁଇ ଜଣ ମହିଳାଙ୍କୁ ବିକ୍ରି କରିବା ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟିର ପ୍ରଚାର କରିବା ପାଇଁ, ପ୍ରଚାର କରିବା ବାହାନାରେ ବିକ୍ରି କରିକି ସେଠି ସେ 22 ତାରିଖ ଦିନ ତାଙ୍କୁ ଆଲର୍ଟ କରାଯାଇଛି ବିକ୍ରି କରିବା ପାଇଁ। ସେ କେମିତି କେଉଁ ହିସାବରେ ଦେଲେ, କିଏ ଦେଲା, ସେଥିପାଇଁ ଆମେ ଆଜି ଦେଖା କଲୁ ଆଉ ତାଙ୍କୁ ସାର୍ଙ୍କୁ ଅନୁରୋଧ କଲୁ ଏଟା ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବା। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ପୂର୍ବରୁ ଆମର କର୍ପୋରେସନ ବିରୁଦ୍ଧରେ ଆମର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମହୋଦୟ ବିଧାନସଭାରେ ଗୋଟେ କମ୍ପ୍ଲେନ୍ ଦେଇଥିଲେ। ଯେଉଁ କମ୍ପ୍ଲେନ୍ଟାକୁ ଭିତ୍ତି କରିକି ବୋଧେ କାହାକୁ ଭୟ ପଶିଯାଇଛି, କାଳେ ଆଗକୁ ମୋର କିଛି କ୍ଷତି ହେଇଯାଇପାରେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସଲାସୁତୁରା କରିବା ପାଇଁ ଏ ଦୁଇ ଜଣ ମହିଳାଙ୍କୁ ନିଯୁକ୍ତି କରାଯାଇଛି ବୋଲି ଆମର ଅନୁଭବ ହୁଏ। କାହିଁକି ନା ସନ୍ଧ୍ୟା 10ଟାରୁ 5ଟା ଭିତରେ ପ୍ରାୟ ଅଫିସ ସରିଯାଏ, କିନ୍ତୁ 5ଟା ପରେ ଏ ଦୁଇ ମହିଳା ସେ କର୍ପୋରେସନରେ କ'ଣ କରନ୍ତି, କ'ଣ ଆଲୋଚନା କରନ୍ତି, ଦିନେ ନୁହେଁ ବହୁତ ଦିନ ଧରି ସେମାନେ ଆଲୋଚନାରେ ବ୍ୟସ୍ତ ରହନ୍ତି। ଏଟା CCTV ଯାଞ୍ଚରୁ ଜଣାପଡ଼ିବ କାହିଁକି ସେମାନେ ବାରମ୍ବାର ଯାଆନ୍ତି। ନାଇଁ, ବିକ୍ରି କଲେ କିଛି ଅସୁବିଧା ନାହିଁ। ତାପରେ ଆମର ସାଧାରଣତଃ ଗୋଟେ କମିଟି ଅଛି, କମିଟିରେ ଆଲୋଚନା ହେବ, କାହାକୁ ଦିଆହେବ ନ ଦିଆହେବ, ସେ ଯୋଗ୍ୟ କି ଅଯୋଗ୍ୟ, ବହୁତ କଥା ଅଛି। କିନ୍ତୁ କିଭଳି ଭାବରେ 18 ତାରିଖ କୋଡ୍ କଣ୍ଡକ୍ଟ ଲାଗୁ ହେବା ପରେ ମଧ୍ୟ 22 ତାରିଖ ଦିନ ତାଙ୍କୁ ଦିଆହେଇଛି। 22 ତାରିଖ ଦେଲା ପରେ ସେଇ ଯେଉଁ ଦୁଇ ଜଣ ମହିଳା ସେମାନେ ପ୍ରଚାର କରୁଛନ୍ତି, ସେଇ ପାଖରେ ନେଇ ବାହାରେ ସେମାନେ ସାଙ୍ଗେ ସାଙ୍ଗେ ଲୋକେସନ୍ ଲୋକ ସମସ୍ତଙ୍କୁ ଜଣାଉଛନ୍ତି ଯେ ପାଖରେ ଆପଣମାନେ ଦେଖିଥିବେ ସେଠି ରାମ ମନ୍ଦିର ପୁରା ପାଚେରିକି ଲାଗିକି ଅଛି, ଯେଉଁଟାକି ସାଧାରଣ ଜନତାଟା ଜାଣିପାରିବ, କିନ୍ତୁ ରାମ ମନ୍ଦିର ନାଁ ଧରୁନାହାନ୍ତି। ସିଏ ଲୋକଙ୍କୁ ଜଣାଉଛନ୍ତି ବିଜେପି ଷ୍ଟେଟ୍ ଅଫିସ୍ ପାଖରେ ଆମର ଖାଦ୍ୟ ଦୋକାନ ଲାଗିଛି, ଆପଣମାନେ ଆସନ୍ତୁ। ତାମାନେ ଇନଡାଇରେକ୍ଟ ସେଇଟା ଜଣାଇଲେ। କିଛି ଦିନ ପରେ ସିଏ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ। ଆଉ ଖାଦ୍ୟ ବାଢ଼ୁଥିବା ଅବସ୍ଥାରେ ମଧ୍ୟ କହୁଛନ୍ତି ଆମେ ମୋଦିଜୀଙ୍କ ପ୍ରଚାର କରିବୁ, ମୋଦିଜୀଙ୍କୁ ବହୁତ ଭଲ ପାଉ। ଆଜ୍ଞା, ମୋଦିଜୀଙ୍କୁ ଭଲ ପାଉ କିଛି ଅସୁବିଧା ନାହିଁ, ସେ ଆମର ପ୍ରଧାନମନ୍ତ୍ରୀ, ଆମେ ମଧ୍ୟ ତାଙ୍କୁ ଭଲ ପାଉଛୁ, ସେ ଭଲ ପାଇବାରେ କିଛି ଅସୁବିଧା ନାହିଁ। କିନ୍ତୁ 22 ତାରିଖ ଦିନ କିଭଳି ପାଇଲେ, ଆଉ କର୍ପୋରେସନ 5ଟା ପରେ ସେ କ'ଣ କରୁଥିଲେ, କ'ଣ ଆଲୋଚନା କରୁଥିଲେ, ଆଉ ଏ ପ୍ରଚାର କାହିଁକି? ସେ ପ୍ରଚାର ବାହାରେ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ହତା ଭିତରେ ଆମ କର୍ପୋରେସନ ଭିତରେ କାହିଁକି ସେଠି ପ୍ରଚାର ହେବ? ପୁଣି 22 ତାରିଖ ଭିତରେ କେମିତି ଦେବେ, 18 ତାରିଖ ଦିନ କୋଡ୍ କଣ୍ଡକ୍ଟ ଲାଗି? ସେଥିପାଇଁ ଆମେ ମାନ୍ୟବରକୁ ଜଣେଇଲୁ। ଜଣେଇଲା ପରେ ସେ କହିଛନ୍ତି ନିଶ୍ଚିତ ଭାବରେ ମୁଁ ତାର ପଦକ୍ଷେପ ନେବି। ଖାଇବା ଆଳରେ ସେ ବିଜେପିର ପ୍ରଚାର କରୁଛନ୍ତି, ମୁଁ ତାଙ୍କୁ ମଧ୍ୟ ଦୋଷ ଦେଉନାହିଁ। ତାଙ୍କୁ ଯିଏ ନିଯୁକ୍ତି ଦେଇଛି, ତାଙ୍କୁ ଯିଏ ବୋହରା ବନେଇଛନ୍ତି, ତାଙ୍କୁ ବି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ସେଥିପାଇଁ ଜେନେରାଲ ମ୍ୟାନେଜର ନାଁ ଦିଆହେଇଛି। ଜେନେରାଲ ମ୍ୟାନେଜର କାହା ଚାପରେ ୟାକୁ ଦେଇଛନ୍ତି, କିଏ ସେ ଦାୟିତ୍ୱ ଦେଇଛି ଦେବା ପାଇଁ, ସେ କଥା ମଧ୍ୟ ତଦନ୍ତ ସାପେକ୍ଷ, ନିଶ୍ଚିତ ଏଇଟା ଧରାପଡ଼ିବ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆପଣମାନେ ସହଯୋଗ କରିଥିବାରୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।